ବିଜେପିର ପଞ୍ଚାୟତ ରଣନୀତି, ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବାକୁ ଦଳର ମାଷ୍ଟର ପ୍ଲାନ୍। ଦଳର ତୁଙ୍ଗ ନେତାମାନଙ୍କୁ ଧରି ଜିଲ୍ଲାରୁ ଜିଲ୍ଲା ବୁଲିବେ ରାଜ୍ୟ ସଭାପତି ମନମୋହନ ସାମଲ। ଗାଁ ଗାଁ ଯାଇ କର୍ମୀଙ୍କ ସହିତ ଆଲୋଚନା କରିବେ, ସରକାରୀ ଯୋଜନାର ସଫଳ ରୂପାୟନ ନେଇ ଅନୁଧ୍ୟାନ କରିବେ। ସେପଟେ ବିଜେପିରେ ସାମିଲ ହୋଇଛନ୍ତି ଜୟପୁର ବ୍ଲକ ଅଧ୍ୟକ୍ଷଙ୍କ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟ।
ପଞ୍ଚାୟତ ହାତେଇବାକୁ ବିଜେପିର ବଡ଼ ଯୋଜନା। ତୃଣମୂଳ ସ୍ତରକୁ ଯିବେ ରାଜ୍ୟ ସଭାପତିଙ୍କ ସମେତ ରାଜ୍ୟ ପ୍ରଭାରୀ ଏବଂ ବଡ଼ ବଡ଼ ତୁଙ୍ଗ ନେତା। ଦଳର ଟାଣୁଆ ନେତାଙ୍କୁ ଆଣି ସାମିଲ କରିବା ସହିତ ସରକାରୀ ଯୋଜନାର କରିବେ ସଫଳ ରୂପାୟନ ନେଇ ଆଲୋଚନା।
ଜିଲ୍ଲା ବୁଲିବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନଙ୍କ ସମେତ ଦଳର ତୁଙ୍ଗ ନେତା ବି ଗ୍ରାଉଣ୍ଡକୁ ଓହ୍ଲାଇବେ। ସାଂଗଠନିକ କାର୍ଯ୍ୟ ତ୍ୱରାନ୍ୱିତ କରିବା ସହିତ ସରକାରୀ ଯୋଜନା ତୃଣମୂଳ ସ୍ତରରେ ସଠିକ୍ ଭାବେ ପହଞ୍ଚୁଛି କି ନାହିଁ, ସେସବୁର ତଦାରଖ କରିବେ। ବିଜେପି ରାଜ୍ୟ ସଭାପତିଙ୍କ ଫୋକସରେ ରହିବ ଦଳର ସଦସ୍ୟତା ସଂଗ୍ରହ ଅଭିଯାନ। ପଞ୍ଚାୟତରୁ ପଞ୍ଚାୟତ ବୁଲି ପ୍ରତି ଗାଁରେ ସାଂଗଠନିକ ସ୍ଥିତିର ତର୍ଜମା କରିବେ ମନମୋହନ।
ସମସ୍ତେ ବୁଲିବେ, ମୁଁ ଏକୁଟିଆ ନୁହେଁ, ସମସ୍ତେ ବୁଲିବେ ଏବଂ ଏ ସାଂଗଠନିକ ପର୍ବ ଚାଲିଛି। ସାଂଗଠନିକ ପର୍ବକୁ ଆଉ ଟିକେ ଗତି ଦେବା ପାଇଁ ସମସ୍ତେ ବିଭିନ୍ନ ଜିଲ୍ଲା ଗସ୍ତରେ ଯିବେ। ସେଥିରେ ମୋତେ ଯେଉଁ ଯେଉଁ ଜିଲ୍ଲା ଦଳ ଦେବ, ସେ ଜିଲ୍ଲାକୁ ମୁଁ ଯିବି।
ଜିଲ୍ଲା ସ୍ତରରେ ବିଜେଡିକୁ ଦୁର୍ବଳ କରି ନିଜର ଶକ୍ତି ବଢ଼ାଉଛି ବିଜେପି। ଅନେକ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ପଦ୍ମ ଶିବିରକୁ ଲମ୍ଫ ମାରୁଛନ୍ତି। ସୋମବାର ବିଜେପିରେ ସାମିଲ ହୋଇଛନ୍ତି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅଧ୍ୟକ୍ଷ ତିଳୋତ୍ତମା ମୁଦୁଲି। ତାଙ୍କ ସହ 14 ଜଣ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ବିଜେପିରେ ମିଶିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନଙ୍କ ଉପସ୍ଥିତିରେ ହୋଇଛି ଏହି ମିଶ୍ରଣ ପର୍ବ। ସେହିପରି ଯାଜପୁର ଜିଲ୍ଲାର 148 ଜଣ ସରପଞ୍ଚ, ପୂର୍ବତନ ସରପଞ୍ଚଙ୍କ ସହ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ମିଶିଛନ୍ତି। କଟକ ଜିଲ୍ଲା ବିଜେଡି ଉପସଭାପତି ଆଦିତ୍ୟ ପାଣିଙ୍କ ନେତୃତ୍ୱରେ ଅନେକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ମନମୋହନ କହିଛନ୍ତି, ସବୁ ଦଳର ନେତା ଆଗ୍ରହରେ ବିଜେପିକୁ ଆସୁଛନ୍ତି, ଯାହା ବିଜେପିକୁ ଆହୁରି ଶକ୍ତିଶାଳୀ କରୁଛି।
ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ସବୁ ଜିଲ୍ଲାରୁ ଯେଭଳି ଭାବରେ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଉପରେ ସାଧାରଣ ଲୋକଙ୍କର ବିଶ୍ୱାସ ବଢ଼ିଛି, ଯେଉଁମାନେ ବିଭିନ୍ନ ଦଳର କର୍ମକର୍ତ୍ତା ତାଙ୍କର ବିଶ୍ୱାସ ବଢ଼ିଛି ଏବଂ ସେମାନେ ଆମ ଦଳରେ ମିଶି କାମ କରିବା ପାଇଁ ମନସ୍ଥିର ଏବେ କରିନାହାନ୍ତି, ନିର୍ବାଚନ ପୂର୍ବରୁ କରିଛନ୍ତି।
ଆଜି ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମୁଁ ଆଦିବାସୀ ଝିଅ ହେଇଛି ତ ସେଥିପାଇଁ ବୋଲିକିରି ମୁଁ ତାଙ୍କର ସମ୍ମୁଖରେ, ତାଙ୍କର ନେତୃତ୍ୱରେ ମୁଁ ସାମିଲ ହେବାକୁ ଆସିଛି। ଆଜି ତାଙ୍କର ନେତୃତ୍ୱରେ ଆମର ଜୟପୁର ବ୍ଲକରେ 22ଟା ଜିପି ଅଛି। 22ଟା ଜିପିର ଆମର ଆଦିବାସୀ ଲୋକଙ୍କ କାମ ଯେମିତି ଭଲରେ କରିବି ବୋଲି ମୁଁ ଚାହୁଁଛି। ସେଥିପାଇଁ ଆଜି ମୁଁ ବିଜେପି ଦଳରେ ସାମିଲ ହେଇଛି।
ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ରାଜ୍ୟ ବିଜେପି ଆରମ୍ଭ କରୁଛି ବଡ଼ ଅଭିଯାନ, ଯାହାର ମଙ୍ଗ ଧରିଛନ୍ତି ରାଜ୍ୟ ସଭାପତି ମନମୋହନ। ପଞ୍ଚାୟତ ସ୍ତରରେ ବିଜେପିକୁ ସଶକ୍ତ ଓ ସକ୍ରିୟ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।